ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏବଂ ମୁଁ ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ହିସାବରେ ଆଜି ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏବଂ ପ୍ରତ୍ୟେକ ଯେଉଁ ଓଡ଼ିଶାରେ ଗଢ଼ି ଉଠିଥିବା ପ୍ରତ୍ୟେକ ସଂଗଠନର ଦାୟିତ୍ୱରେ ଥିବା ସମସ୍ତ ଭାଇମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଭାଇମାନେ, ଆମେ ଦୀର୍ଘ ଦିନ ହେଲା ସମସ୍ତେ ଲଢ଼ି ଆସିଛେ। ପ୍ରତ୍ୟେକ ସଂଗଠନ, ଓଡ଼ିଶାରେ ଯେତେକ ସଂଗଠନ ଅଛି, ପ୍ରତ୍ୟେକ ସଂଗଠନ ନିଜ ନିଜ ତରିକାରେ ଆମେ ସମସ୍ତେ ସରକାରଙ୍କୁ ଚେଷ୍ଟା କରିଛେ ଏ ଡ୍ରାଇଭର ସମାଜ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ନଜରଅନ୍ଦାଜ କରିବା ପାଇଁ ଏବଂ କୌଣସି ବି ସମୟରେ ଓଡ଼ିଶାରେ ଡ୍ରାଇଭର ଭାଇମାନଙ୍କ ପାଇଁ ସରକାର କୌଣସି ଚିନ୍ତା କଲେ ନାହିଁ। ତେଣୁକରି ବାରମ୍ବାର ଆମକୁ ମିଛ ପ୍ରତିଶ୍ରୁତି ଏବଂ କିଛି ଧୋକା କହିଲେ ଚଳିବ, କାରଣ ଯିଏ ଖାଇଛି ସିଏ ଜାଣିଛି। ତେଣୁକରି ଯାହା କିଛି ଜଣାପଡ଼ିଲା, ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ସୃଷ୍ଟି ହେଇଥିଲା ଡ୍ରାଇଭର ସମାଜର ଯେତେ କିଛି ସମସ୍ୟା ରହୁଛି, ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ପ୍ରତି ହେଉଥିବା ଅନ୍ୟାୟକୁ ରୋକିବା ପାଇଁ। ତା ଭିତରେ ବି 3 ବର୍ଷ ଭିତରେ ସରକାରଙ୍କ ପାଖକୁ ବାରମ୍ବାର ପହଞ୍ଚି, ବାରମ୍ବାର ତାଙ୍କୁ ଡ୍ରାଇଭର ଭାଇମାନଙ୍କର ସମସ୍ୟାକୁ ଅବଗତ କରେଇ, ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବହୁତ କିଛି କଷ୍ଟ ମଧ୍ୟ କରିଛି ଓଡ଼ିଶା ଡ୍ରାଇଭର ମହାସଂଘ। ତଥାପି କୌଣସି ସୁଫଳ ମିଳିନି ଆଜି ପର୍ଯ୍ୟନ୍ତ। ସରକାର ହୁଏତ ନିଶ୍ଚୟ ଯେ ସଂଗଠନଟା କରିକି ଆମେ ବର୍ତ୍ତମାନ ନିଜେ ନିଜର କିଛି ହେଲ୍ପ କରିପାରୁଛେ, ପ୍ରତ୍ୟେକ ଡ୍ରାଇଭର ଭାଇ ପ୍ରତ୍ୟେକ ଡ୍ରାଇଭର ଭାଇକୁ ସାହାଯ୍ୟ କରିପାରୁଛି। ଗୋଟେ ଡ୍ରାଇଭର ଭାଇ ଆଗ ଯେମିତି ଭୟଭୀତ ହେଇକି ଗାଡ଼ି ଚଲାଉଥିଲା ଯେ ଏଠି ମୋର କେହି ନାହାନ୍ତି, ମୁଁ ଏକା, ତ ଆଜି ଯେମିତି ହେଲେ ବି ହୁଏତ ମା ପେଟର ଭାଇ ନୁହଁ, କିନ୍ତୁ ମା ପେଟର ଭାଇଠୁ ବଳିକି ବି ଭାଇମାନେ ଆମକୁ ଆମର ଏ ଭାଇଚାରା ଭିତରେ ଦେଖା ଦେଇଛନ୍ତି ଏବଂ ପ୍ରତ୍ୟେକ ଭାଇ ପ୍ରତ୍ୟେକ ଭାଇକୁ ସାହାଯ୍ୟ ସହଯୋଗର ମନୋଭାବ ନେଇକି ଗୋଟେ ଚାଲିଛି ଭଲ। କିନ୍ତୁ ତା ଭିତରେ ମଧ୍ୟ ଯେହେତୁ ଆମେ ମଣିଷ, ଯେହେତୁ ଆମେ ଏ ଯେଉଁ ଭାରତରେ ଯେଉଁ ନିୟମ ଲାଗୁ ହେଉଛି, ସମସ୍ତ ନିୟମର ଭିତରେ, ତେଣୁକରି ସରକାର ଟିକେ ମୋ ହେଲେ ଚିନ୍ତା କରିବା କଥା, ଟିକେ ହେଲେ ଧ୍ୟାନ ଦେବା କଥା। କିନ୍ତୁ ଏମାନେ କ'ଣ ହେଉଛି ଭାଇମାନେ, ଆମେ ହେଲେ ସମସ୍ତେ ଲୁଣ। ଲୁଣ ଯେମିତି ପ୍ରତ୍ୟେକ ଆମର ଖାଦ୍ୟରେ ପଡ଼େ, ଲୁଣ ନହେଲେ ଅଲଣା ଲାଗେ। ତେଣୁକରି ସେ ଲୁଣକୁ ଆମେ ଗୁରୁତ୍ୱ ଦେଇନଥାଉ, କିନ୍ତୁ ଦିନେ ନହେଲେ ଆମେ ଚଳିପାରୁନି ବିନା ଲୁଣରେ। ସେମିତି ଏ ଡ୍ରାଇଭର ସମାଜ, ଡ୍ରାଇଭର ସମାଜ ନହେଲେ ଦୁନିଆ ଚାଲିପାରିବନି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କେହି ଡ୍ରାଇଭର ସମାଜର କୁ ବା ଡ୍ରାଇଭର ସମାଜକୁ ଗୁରୁତ୍ୱ ଦିଅନ୍ତି ନାହିଁ ବା ଡ୍ରାଇଭର ସମାଜ ଏଇ ଯେଉଁ ଅସୁବିଧା ଅନାଟନରେ ଚାଲିଛି ବା ଅସୁବିଧାର ସମ୍ମୁଖୀନ ହେଉଛି ଡ୍ରାଇଭର, ଏସବୁର ସମସ୍ୟାର ସମାଧାନ କରିବା ପାଇଁ କେହି କେବେ ଚିନ୍ତା କରିନାହାନ୍ତି, କାରଣ କାହାକୁ ଚିନ୍ତା କରିବା ପାଇଁ ସମୟ ନାହିଁ। ତେଣୁକରି ପ୍ରତ୍ୟେକ ଲୋକ ନିଜର ହିଁ ଚିନ୍ତା କରିଛି, ଡ୍ରାଇଭର ସମାଜ ପାଇଁ ଚିନ୍ତିତ କେହି ନୁହଁ। ଆମେ ଆଜି ଏମିତି ଏକ ସମୟ ଆସିଛି, ପ୍ରତ୍ୟେକ ସଂଗଠନକୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ସଂଗଠନର ଭାଇମାନଙ୍କୁ ଅନୁରୋଧ କରିବି, ଭାଇମାନେ, ଆପଣମାନେ ଆପଣମାନଙ୍କ ତରିକାରେ ଲଢ଼ୁଥିଲେ, ଆମେ ଆମ ତରିକାରେ ଲଢ଼ୁଥିଲୁ। ନିଶ୍ଚୟ ସମସ୍ତେ ତ ଅଲଗା ଅଲଗା ରାସ୍ତାରେ ଆସୁଥିଲେ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଏକ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ନିଷ୍ପତ୍ତି କରିଛି ଯେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ କରିବା ପାଇଁ। ତେଣୁକରି ପ୍ରତ୍ୟେକ ସଂଗଠନର ଭାଇମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ନିଶ୍ଚୟ ସହଯୋଗ କରନ୍ତୁ ଏ ଷ୍ଟେରିଂ ଛାଡ଼ରେ। ଆମେ ନିଶ୍ଚୟ ଆପଣମାନଙ୍କୁ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତ ମୁଁ ଏଇଟା ଜଣାଉଛି, ତା ସହିତ ଆପଣଙ୍କୁ ଇମେଲ୍ ମାନେ ଆଉ ଚାରି ପ୍ରକାର ପୋଷ୍ଟାଲ ପ୍ରତ୍ୟେକ ହିସାବରେ ଆପଣମାନଙ୍କୁ ମଧ୍ୟ ଜଣାଯିବ। କୌଣସି ଭାଇ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଏତିକି କହି ଭାଇମାନେ, ଯଦି ଡ୍ରାଇଭର ସମାଜର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରୁଥିଲେ, ଯଦି ଡ୍ରାଇଭର ସମାଜ ପ୍ରତି ହେଉଥିବା ଅନ୍ୟାୟକୁ ରୋକିବା ପାଇଁ ସଂଗଠନ ଆମେ କରିଥିଲେ, ତାହେଲେ ଏଇଟା ଆମ ପାଇଁ ଶେଷ ଚାନ୍ସ ଭାଇମାନେ। କାରଣ ଯାହା ବି ହଉ, ଭଲ ହଉ ଭୁଲ ହଉ, ଆଜି ଆମେ ବହୁତ ସାରା ଭାଇମାନେ ଏକାଠି ହେଇପାରିଛେ। ତେଣୁକରି ଆଜି ଏ ଡ୍ରାଇଭର ସମାଜକୁ, ଡ୍ରାଇଭର ସମାଜର ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବ ତ କେବଳ ସେଇ ଏକତାଟି। ଆଜି ଯେଉଁ ଏକତାଟି ଗଢ଼ି ଉଠିଛି, ଏଇ ଏକତାଟି ଆମେ ଅତୀତରେ ଦେଖିନଥିଲେ, ଭବିଷ୍ୟତରେ କ'ଣ ହେବ ଚିନ୍ତା କରିପାରୁନଥିଲେ। ତେଣୁକରି ଆଜି ଡ୍ରାଇଭର ସମାଜ ନିଜ ପାଇଁ ଲଢ଼ିବ, ପ୍ରତ୍ୟେକ ଡ୍ରାଇଭର ଭାଇ ପାଇଁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଭାଇମାନେ, ଆପଣମାନେ ଯଦି କୌଣସି ଭାଇ ଭାବିବେ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ନାଁ ନେଇଯିବ ବା କିଛି, ଭାଇମାନେ, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ହିସାବରେ କହୁଛି, ଯଦି ଏଥର ଜିତ୍ ହୁଏ ତାହେଲେ ଡ୍ରାଇଭର ସମାଜର ଜିତ୍, ଓଡ଼ିଶା ଡ୍ରାଇଭର ମହାସଂଘର ଜିତ୍ ନୁହଁ, ପ୍ରତ୍ୟେକ ସଂଗଠନର ଜିତ୍, ପ୍ରତ୍ୟେକ ଡ୍ରାଇଭର ଭାଇର ଜିତ୍। ତେଣୁକରି ସମସ୍ତ ସଂଗଠନର ଉଚ୍ଚ ପଦାଧିକାରୀ ଭାଇମାନଙ୍କୁ ଅନୁରୋଧ କରିବି ଏବଂ ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ଅନୁରୋଧ କରିବି, ଭାଇମାନେ, ଏ ଲଢ଼େଇ ଡ୍ରାଇଭରର ଲଢ଼େଇ, ଏ ଲଢ଼େଇ ମହାସଂଘର ଲଢ଼େଇ ନୁହଁ, ଏ ଲଢ଼େଇ ଡ୍ରାଇଭର ସମାଜର ଲଢ଼େଇ। ତେଣୁକରି ସମସ୍ତେ ଏକ ହେଇ ଯଦି ଆମେ ଲଢ଼ିବା, ତାହେଲେ ହୁଏତ ଆମର ଅତୀତ ଯେମିତି ବିତୁଥିଲା ବା ଆମେ ଯେଉଁ ଦୁର୍ଦ୍ଦଶାରେ ପଡ଼ୁଥିଲେ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାକୁ ନିଶ୍ଚୟ ଏଡ଼େଇ ଦେଇପାରିବା। ଏବଂ ସରକାର ଆମକୁ, ଆମେ କୌଣସି ବଡ଼ ଦାବି ମାଗିନୁ, ଆମେ ଅତି ସହଜିଆ ଦାବି ଗୁଡ଼ାକ କରିଛୁ ସରକାରଙ୍କୁ। କିନ୍ତୁ ତଥାପି ସରକାରଙ୍କର କେଉଁ ଚିନ୍ତାଧାରା ଅଛି ବା ସରକାର ଚେଞ୍ଜ ହୋଇଛନ୍ତି, ସେଟା ତ ସମୟ ହିଁ କହିବ, ସରକାର ଉଠିବେ ନ ଉଠିବେ, କ'ଣ କରିବେ। କିନ୍ତୁ ସମସ୍ତ ସଂଗଠନକୁ ଅନୁରୋଧ, ଓଡ଼ିଶା ଡ୍ରାଇଭର ମହାସଂଘ ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର ନାଁ ରଖିବା ପାଇଁ କରିନି। ଓଡ଼ିଶା ଡ୍ରାଇଭର ମହାସଂଘ ଟୋଟାଲ ଡ୍ରାଇଭର ସମାଜ ପାଇଁ ଏ ଷ୍ଟେରିଂ ଛାଡ଼ର ଆହ୍ୱାନ ଦେଇଛି। ଆପଣମାନେ ସମସ୍ତେ ନିହାତି ଏଥିରେ ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ। ଆଉ ଆସନ୍ତା 5 ତାରିଖ ରବିବାର ଦିନ ଯେଉଁ ଯେଉଁ ସଂଗଠନ ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ମାନେ ଯେମିତି ଡ୍ରାଇଭର ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି, ତେଢ଼ା କରୁଛି, ଷ୍ଟେରିଂ ଛାଡ଼ କରିବା ପାଇଁ ବାଧ୍ୟ ହେଉଛି, ତ ଏଥିରେ ନିଶ୍ଚୟ ସହଯୋଗ କରନ୍ତୁ। ଆଉ ତା ପାଇଁ ଆମର ଆସନ୍ତା 5 ତାରିଖ ଦିନ ପ୍ରତ୍ୟେକ ସଂଗଠନର ଆଗଧାଡ଼ିର ଭାଇମାନେ ଢେଙ୍କାନାଳ ପହଞ୍ଚିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ସମସ୍ତଙ୍କର ଫୋନ୍ ନମ୍ବର ବି ମୋ ପାଖରେ ନାହିଁ, ଯାହା କିଛି କିଛି କଲେକ୍ଟ ହେଇଛି, କିଛି କରୁଛୁ ମଧ୍ୟ। ତା ଭିତରେ ଯେଉଁ ଭାଇ ଇଣ୍ଟରେଷ୍ଟେଡ଼ ଥିବେ, ନିଶ୍ଚୟ ଯେଉଁ ସଂଗଠନ ଥିବେ, ନିଶ୍ଚୟ ମୋ ପାଖକୁ ଫୋନ୍ କରିପାରିବେ। ମୋ ଫୋନ୍ ନମ୍ବରଟି ବି ବତେଇ ଦେଉଛି, 9556755121, 9556755121। ଜୟ ଜଗନ୍ନାଥ ଭାଇମାନେ। ପ୍ରତ୍ୟେକ ଡ୍ରାଇଭର ଭାଇର ଲଢ଼େଇର ଦିନ ଆସିଛି। ପ୍ରତ୍ୟେକ ଡ୍ରାଇଭର ଭାଇ ବର୍ତ୍ତମାନ ଅନ୍ୟ କେହି ଆମ ପାଇଁ ଲଢ଼ିବେନି ଭାଇ, କୌଣସି ନେତା ମନ୍ତ୍ରୀ ଲଢ଼ିବେନି। ଡ୍ରାଇଭର ଏଥର ନିଜେ ଡ୍ରାଇଭର ଲଢ଼ିବ ନିଜ ପାଇଁ। ତେଣୁକରି ଆମେ ସମସ୍ତେ ନିଶ୍ଚୟ ପ୍ରିପେୟାର ହେବା ଷ୍ଟେରିଂ ଛାଡ଼ ପାଇଁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏ ଏକୁଟିଆ ଡ୍ରାଇଭର ମହାସଂଘର ଲଢ଼େଇ ନୁହଁ, ସାରା ଡ୍ରାଇଭର ଭାଇ ସମାଜର ଲଢ଼େଇ ଏଇଟା। ଦେଖନ୍ତୁ, ଆପଣମାନେ ନିଜେ କୁହନ୍ତୁ, ନିଜେ ଅନୁଭବ କରନ୍ତୁ ଏବଂ ଛାତିରେ ହାତ ରଖି କୁହନ୍ତୁ, କେବେ ଆପଣମାନଙ୍କ ପ୍ରତି ଅନ୍ୟାୟ ହେଇନାହିଁ ଆଉ କେହି ମା ଭଉଣୀ କରି ଶୋଧି ନାହାନ୍ତି ଆପଣମାନଙ୍କୁ। କୁହନ୍ତୁ, ଡ୍ରାଇଭର ନାମା ହେଉଛି ଅନ୍ୟାୟ, ଡ୍ରାଇଭର ଜିନ୍ଦଗି ଆଉ ଡ୍ରାଇଭର ଜୀବନ ଏଇଆ। ତେଣୁକରି ସବୁ କଥା ଦୂର କରି ସବୁ ସମସ୍ୟାର ସମାଧାନ ଅଛି। ତେଣୁକରି ସମସ୍ତେ ନିଜ ନିଜର ସାଥ ଦିଅନ୍ତୁ, ନିଜ ନିଜର ପ୍ରତିଶୋଧ ପୁରା କରନ୍ତୁ ଆଉ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ। ରହିଲି, ଜୟ ଜଗନ୍ନାଥ।